କରତାଳି ଦେଇ ସ୍ୱାଗତ କରାଯାଉ ଏବଂ କ୍ୱିଜ୍ ମଧ୍ୟକୁ।
ଦିଦି, ସ୍ୱାଗତମ, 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 ଲିଜା।
ହାରିକି ଗୋଟେ ଥର ଜିତେ, ତା ଜିତିବାର ମଜା ବହୁତ ଅଲଗା। ତେଣୁ ନିହାତି
ରେଡି ତ?
ତ ଗୁଡ୍ ମର୍ଣ୍ଣିଂ। ଆପଣମାନେ ଷ୍ଟାର୍ଟିଂରୁ କିଛି ଭିଜୁଆଲ୍ ଦେଖିଥିବେ, ଯାହାର ଫୁଲ୍ ଭିଡ଼ିଓ ଆପଣମାନେ ମଝିରେ ପୁରା ସବୁକିଛି ଦେଖିପାରିବେ। Welcome କରୁଛି ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବହୁତ ପରିଶ୍ରମ କରିଛି ଆକ୍ଚୁଆଲି ଆଜି ମୁଁ ସକାଳୁ ମୋର ଘର ଦ୍ୱାର। ଯେମିତି ବହୁତ ଜଣ ମୋତେ, "ଦିଦି, ଆମେ କ୍ଲିନିଂର ଭିଡ଼ିଓ ଦେଖିବୁ।" ତ ମୁଁ ମୋର ଅଗଣାଟା କେମିତି କ୍ଲିନ୍ କରିଛି, ସେଇଟା ଆପଣମାନଙ୍କୁ ଏଇଥିରେ ଦେଖିଛି, ଯେଉଁଟାକି ମୁଁ ଟାଇମ୍ ଲାପ୍ସରେ ବନେଇଛି। ତ ଭିଡ଼ିଓଟିକୁ ଠିକ୍ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ୟୁନିକ୍ ଦେଖିବା ପାଇଁ ନିହାତି ନିହାତି ମିଳିବ।
ଏଇଠି ପୁରା ଅଗଣାଟାକୁ ଏକଦମ ସେ ମାଜିଦେଲି ପୁରା। ଏଇଟା ପାର୍କିଂ ଟାଇଲ୍ ନା, ତ ଟିକେ ମଇଳା ଜାବିକି ଧରିଲା ମାନେ ଧରିକି ରହିବ, ଜମା ଛାଡ଼ିବନି। ଦେଖନ୍ତୁ, ଅଗଣାଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ଫ୍ରେଶ୍ ଦେଖାଯାଉଛି। କାମ କେଉଁଠି ସରିଲାଣି, ପୁଣି ଅଛି ତାକୁ ଲୁଗାପଟା ସଫା କରିବି। ଲକିଟା ଆଜି ମୋତେ ଠକି ଦେଇକି ପଳେଇଲା। ଆଉ ହେଲା, ଚାଲ, ମୁଁ ପୁରା ଟୋଟାଲ୍ ହାଲିଆ ହେଇସାରିଲିଣି। ଏ ଲୁଗାପଟା ସଫା କରିସାରିଲା ପରେ ବସିବି। ଏବଂ ରୋଷେଇବାସ କିଛି ଷ୍ଟାର୍ଟ ହେଇନି। ଟାଇମ୍ 10ଟା ହେଲାଣି। ଅଗଣାରେ ତ ମିନିମମ୍ ମୋତେ ଘଣ୍ଟାଟେ ପଳେଇଲା, କାହିଁକିନା ଯେହେତୁ ରେଡ଼୍ ହ୍ୱାଇଟ୍ ଟାଇଲ୍ ଗୁଡ଼ା, ତାକୁ ଟିକେ ଭଲସେ ଘଷିବା ପାଇଁ ପଡ଼ିଲା। ତ ଘଷିଲା ପରେ ଦେଖନ୍ତୁ କେତେ ଗ୍ଲେଜ୍ ବାହାରି ପଡ଼ିଲା ତାର।
ତାପରେ ସେଇଠି ଅଗଣା କ୍ଲିନ୍ କରିସାରିଲା ପରେ ମୋର ମେଞ୍ଚେ ଲୁଗାପଟା ପଡ଼ିଥିଲା, ଯେଉଁଗୁଡ଼ାକ ମୁଁ ଦଳି ଚକଟିକି ପୁରା ସଫା କରିଦେଉଛି। ବ୍ଲଗ୍ ଯେହେତୁ, ମୋତେ ନିହାତି ମୋ ଘରଠାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ପଡ଼ିବ, ପରିବାରକୁ ନେଇକି ମୋର ବ୍ଲଗ୍। ତେଣୁ ମୁଁ ମୋର ଦୈନନ୍ଦିନ ଜୀବନ କେମିତି କ'ଣ କଟେ, ତା ସହିତ ବାହାର ଲାଇଫ୍ କେମିତି କ'ଣ କାଟେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ସୁନ୍ଦର ବଢ଼ିଆ ଜିନିଷ ଅଛି ଆପଣମାନଙ୍କ ପାଇଁ। ଗୋଟେ ନାରୀ ଚାହିଁଲେ କେଉଁ କେଉଁ ଜାଗାରେ ପହଞ୍ଚି ପାରିବ, କେତେ ବ୍ଲେସିଂ ସମସ୍ତଙ୍କଠୁ ପାଇପାରିବ, କେତେ ଭଲ ପାଇବା ପାଇପାରିବ, ସେଇଟା ଆପଣମାନେ ଦେଖିପାରିବେ। ଛୁଆମାନଙ୍କର ଯଥେଷ୍ଟ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଥିରେ ବି ମୋତେ ମିଳିଛି। ସେଇଟା ବି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କଲେ ଦେଖିପାରିବେ। ତ ହଁ, ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍ କିଛି ଆସିଛି, ତାର ବି ରିପ୍ଲାଏ ମୁଁ କେତେ ସୁନ୍ଦର ଭାବେ କରିଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଲଙ୍ଗ୍ ଭିଡ଼ିଓ ମୁଁ ଏଇଥିପାଇଁ ଦେଉଛି, କାହିଁକିନା ଆପଣମାନେ ହିଁ ମୋତେ କହିଛନ୍ତି। ଆଉ ଯଦି ଲଙ୍ଗ୍ ଭିଡ଼ିଓ ଦେଲା ପରେ ବି ଆପଣମାନେ ନ ଦେଖିବେ, ମୁଁ ପ୍ରମିସ୍ କରୁଛି, ମୁଁ ଜମା ବି ଲଙ୍ଗ୍ ଭିଡ଼ିଓ ଦେବିନି। ପୁରା 12 ମିନିଟ୍ର ଭିଡ଼ିଓ ଦେଇକି ତମର ମାତ୍ର 12 ମିନିଟ୍ ସମୟ ହିଁ ମୁଁ ଲସ୍ କରିବି।
ହାଲିଆ ହେଇକି ବସି ପଡ଼ିଛି। ଯାଇ ଚୁଟି କୁଣ୍ଡେଇବି, ଗାଧେଇ ଯିବି। ଚାଲନ୍ତୁ, ଫାଇନାଲି ଏବେ ମୁଁ 10ଟା ଆସିକି 10ଟା 15 18 ହେଇଗଲାଣି। ଏବେ ଗାଧେଇ ବାଧେଇକି ଆସିକି ପୁରା ରେଡ଼ି, ପୁରା ଫ୍ରେଶ୍ ଫିଲ୍ କରୁଛି। ଘରର ବି ଯାବତୀୟ କାମ ଶେଷ। ଯେମିତି ଆପଣମାନେ ସକାଳରୁ ଏଇ ପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖିଥିବେ, ତ ଆଜିର ସମୟ ଗୁଡ଼ା କେତେ ବ୍ୟସ୍ତର ସହିତ କଟିଲା, ସେଇଟା ମଧ୍ୟ ଆପଣମାନେ ଦେଖିଥିବେ। ଚଳନ୍ତୁ, ଫଟାଫଟ ଏବେ କାମ ହେଲା। ବହୁତ ଜୋରେ ଭୋକ ଲାଗିଲାଣି, ବଟ୍ ପରେ ଖାଇବି। ଆଗେ ଇଣ୍ଡକ୍ସନରେ ଭାତ ବସାଏ, ନହେଲେ ଲାଇନ୍ ଯଦି ପଳେଇବ ନା, ମୋତେ ପୁଣି ଚୁଲିକି ଯିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଚୁଲିକି ଗଲା ମାନେ ଫୁଙ୍କି ଫୁଙ୍କିକି ମୋ ହାଲତ ପୁରା ଟୋଟାଲ ଖରାପ ହେଇଯାଏ। ଆଉ ଚୁଲି ବି ଏତେ ଲଗାଇବା ପାଇଁ ଚାହୁଁନି, କାହିଁକିନା ରୋଷେଇ ଘରଟା କଳା ହେଇଯିବ। ତ ସେଥିପାଇଁ ମୁଁ ଭାବିଛି କି ସବୁବେଳେ ଇଣ୍ଡକ୍ସନରେ ହିଁ ସକାଳୁ ଉଠୁ ଉଠୁ ଭାତଟା ବସିବ। ଆଜି ତ ବହୁତ ଡେରି ହେଇଗଲାଣି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ରେ ଆସିଛନ୍ତି, ବହୁତ ସାରା ଧନ୍ୟବାଦ। ଦେଖିବା, ଏପର୍ଯ୍ୟନ୍ତ ତ ବ୍ଲଗ୍ ଅଲରେଡ଼ି ହେଇସାରିଲାଣି। ପୁରା ମର୍ଣ୍ଣିଂ ଟୁ ନାଇଟ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସବୁବେଳେ ଦେବି। ଦେଖିବା ବାକି ଆଉ ସମୟ ଗୁଡ଼ାକ ଆପଣମାନଙ୍କ ସହିତ ମୋର କେମିତି କଟୁଛି। ସମସ୍ତେ ଭଲରେ ଥାଅ। ବହୁତ ଜଣ ମୋତେ ମୋର ବର୍ଥଡେରେ ବହୁତ ୱିଶ୍ କରିଛନ୍ତି। Thank you so much, love you all. ଏମିତି ସବୁବେଳେ ମୋ ସାଙ୍ଗରେ ଥାଅ ଆଉ ଏମିତି ବ୍ଲଗ୍ ଦେଖୁଥାଅ ଆଉ ମୋତେ ବ୍ଲେସ୍ କରୁଥାଅ। ଚାଲ, ଫଟାଫଟ ରୋଷେଇ କରିଦେବା, ତାପରେ କଥା। ଆଉ ଗୋଟେ କଥା, ଭାଇ ହେରିକା ଘରେ କେହି ନାହାନ୍ତି। ଧାନ ଆଜି ବେଙ୍ଗଳା ପଡୁଛି, ତ ସମସ୍ତେ ପୁରା ଯାଇକି ବିଲରେ। ଆଉ ସେଇ ହିସାବରେ ମୋତେ ଜଲ୍ଦି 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 ରୋଷେଇ କରିବାର ଅଛି। ଗୋଟେ ଗେଷ୍ଟ ହେଇଯିବାର ଅଛି ସେଠିକି, ପୁଣି ସେଠିକି ଯିବା ପାଇଁ ଚୁଟି ଟିକେ କ୍ରିମ୍ପର କରିବି। ଏମିତି କରିକି ନିଜକୁ ଟିକେ ମେକଅପ୍ ଗେଟଅପ୍ କରିବାର ଅଛି। ପୁଣି ବହୁତ ସାରା କାମ, ବହୁତ ସାରା କାମ, ବହୁତ ସାରା କାମ। ସେ ଭିତରେ ପୁଣି ଆପଣମାନଙ୍କ ସହିତ ବ୍ଲଗ୍। Love you. ମୋର ରୁଟି ଭଜା ଏବେ ଖାଇବି। ଟାଇମ୍ ଦେଖନ୍ତୁ, ଆସିକି ହେଇଗଲା 11ଟା। କାହିଁକିନା ଭାତ ବସେଇଥିଲି ଇଣ୍ଡକ୍ସନରେ, ଲାଇନ୍ କଟିଗଲା, ମୋତେ ପୁଣି ଚୁଲି ଲଗାଇବା ପାଇଁ ପଡ଼ିଲା। ତ ମୁଁ ଟିକେ ଆଳୁ ଆଉ ସ୍ପ୍ରିଙ୍ଗ ଅନିଅନ୍ ଭାଜି ଦେଇଛି ରୁଟିରେ ଖାଇବା ପାଇଁ। ଚାଲ, ତମମାନେ ଖାଇବ, ତମମାନେ ଖାଇସାରିବଣି। ଆଜି ମୋର ଡେରି ହେଇଗଲା ଖାଇବା। ଆଉ ଖାଇବାରେ କମ୍ପ୍ରମାଇଜ୍ କରିବିନି। ସବୁ କାମ ପଛ, ଖାଇବା ଆଗ। ଏବେ ଟାଇମ୍ ଆସିକି 12ଟା। ଆଉ ଯେହେତୁ ଭାତଟା ଆଜି ଡେରିରେ ବସିଲା, ତ ଭାତଟା ପାଖାପାଖି ହେଇଗଲାଣି। ବାସ୍, ଆଉ 5 ମିନିଟ୍ 10 ମିନିଟ୍ ପରେ ଭାତଟା ମୁଁ କାଢ଼ିଦେବି। ଆଉ ଡାଲି ବି ମୁଁ ବନେଇ ସାରିଛି, ଆଉ ତା ସହିତ ପତ୍ରକୋବି ଭଜା। ଆଉ ଏଇଟା ହେଲା ମୋ ପାଇଁ ସ୍ପେଶାଲ ତରକାରୀ, ପୋଇ ଆଳୁ ଟମାଟର ଗୋଟେ ବେସର ବନେଇଛି, ଯେଉଁଥିରେ କି ବଡ଼ି ବି ଦେବି, ଭାଜିକି ରଖିଛି। ତ ଏବେ ତ ବେସର ଫୁଟିଲାଣି। ତ ଦେଖିବେ ପୋଇ ଗୁଡ଼ା କେତେ ମୋଟା ମୋଟା ହେଇଛି। ତ ମୁଁ ତ ପତ୍ରକୋବି ଭଜା ଖାଇବିନି, ଡାଲି ବି ଖାଇବିନି, ମୋତେ ଜମା ଭଲ ଲାଗେନି ସେ ଡାଲି ହେରିକା। ତ ଟିକେ ଖଟା ଦେଇକି ଏଇଟାକୁ ବନେଇଛି, ତାକି ଟିକେ ଝୋଳଟା ଖଟା ଖଟା ଲାଗିବ, ମୋତେ ଭଲ ଲାଗିବ। ଆଉ ବଡ଼ି ବି ଭାଜିକି ରଖିଛି, ଏଥିରେ ପକେଇବି। ସେ ଭିତରେ ବାବୁର ବି ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ଭାବିଥିଲି ଛୁଆଟା ପାଇଁ ଆଜି ଅଣ୍ଡା ଆଣିକି ସିଝେଇବି ବୋଲିକା। ବାକି ଯେହେତୁ ବେଙ୍ଗଳା ପଡ଼ୁଛି, ଘରେ କେହି ବି ନାହାନ୍ତି ଅଣ୍ଡା ଆଣିକି ଦେବା ପାଇଁ, ତ କ'ଣ କରିବି ଜାଣିପାରୁନି। ଖାଇବ କି ନାହିଁ। ଖାଲି ସାଧା ଡାଲି, ପତ୍ରକୋବି ଭଜା ତାକୁ ବି ଭଲ ଲାଗେନି। ବାକି ଦେଖିବା ତାକୁ କେମିତି କ'ଣ କନଭିନ୍ସ କରି ଖାଇବାକୁ ଦେବା ପାଇଁ ପଡ଼ିବ। କାକୁଡ଼ି ଫାକୁଡ଼ି ଅଛି ତ ଦେଖିକି ଦେବେ, ନହେଲେ ସେ ଜମା ବି ଖାଇବନି, କାହିଁକିନା ଆଜି ବୁଧବାର, କହିବ କି କାହିଁକି ଆଜି ବୁଧବାର ଯେ ଆମିଷ ହେଇନି ବୋଲି କାନ୍ଦିବ। ଆଉ ଏମିତି ହେଇକି ଲକିକି ଫୋନ୍ କରିଥିଲି, ଲକି ଏବେ ଆସିବ 2ଟା ବେଳକୁ। ତ ମୋତେ ଗୋଟେ ଆଡ଼େ ଯିବାର ଅଛି, ଆପଣମାନେ ଜାଣିଛନ୍ତି, କହିଥିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଘର ଦ୍ୱାର ତ ଓଳେଇଥିଲି, ଆଉ କିଛି ଓଳାଓଳି କରିବାର ନାହିଁ। ବେଶୀ ମୋତେ ଆଜି ଫ୍ରେଶ୍ ଲାଗୁଛି ମୋ ଅଗଣାଟା, ଯେଉଁଟାକି ବହୁତ ପରିଶ୍ରମ, ମିନିମମ୍ 1 ଆୱାର ପୁରା ଘଷି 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 ତାକୁ ପୁରା ଧଳା କରି ରଖିଛି। କାହିଁକିନା ଏଇଟା ପାର୍କିଂ ଟାଇଲ୍ ନା, ତ ଟିକିଏ ଜଷ୍ଟ ମଇଳା ଲାଗିଲା ମାନେ ଚିପକିକି ରହିଯାଉଛି, ଯେଉଁଟାକି ଘରର ଲୁକ୍ଟାକୁ ପୁରା ଖରାପ କରିଦେଉଛି। ତେଣୁ ଯେତେ ଯାହା ସ୍ପିରିଟ୍ ପକେଇକି ସଫା କଲେ ବି ଯେ କେଉଁଟା ଛାଡ଼ୁଛି, କେଉଁଟା ଛାଡ଼ୁନି। ମୁଁ କହିଲି ସବୁଠୁ ବେଟର୍ କି ମୋ ହାତ ଯଦି ଅଛି, ତାହେଲେ ସବୁ ଯାକ ପରିଷ୍କାର ହେଇପାରିବ। ତ ଗୋଟେ ଷ୍ଟିଲ୍ ବାସନ ମଜାରେ ପୁରା ମାଜି ମାଜି ଚକାଚମ କରିଦେଇଛି ଗାଳେ, ପୁରା ଶାନ୍ତି ଲାଗୁଛି, ଚାଲିବା ପାଇଁ ବି ଫ୍ରେଶ୍ ଲାଗୁଛି। ତ ମୁଁ ସବୁବେଳେ ଚାହିଁବି, ମୁଁ ଯେଉଁଠି ରହିବି ସେ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ହଉ, ଖାଇବା ହଉ ନ ହଉ, ବାକି ସବୁ ଜାଗା ମୋର ପରିଷ୍କାର ପରିଚ୍ଛନ୍ନ ଥାଉ, ମୋତେ ସେଇଟା ଶାନ୍ତି। ତେଣୁ ଚାଲନ୍ତୁ, ଫଟାଫଟ ଟିକେ ଖାଲି ରୋଷେଇ ଘରଟା ଓଳେଇ ଦେବି, କାରଣ ରୋଷେଇ ସରିବା ପରେ ପରେ ସାଙ୍ଗେ ସାଙ୍ଗେ ରୋଷେଇ ଘର ହେରିକା ସବୁ ଓଳେଇ ଦେବେ। ତେଣୁ ଓଳେଇ ଦେଲା ପରେ ମୋର ଆଉ କିଛି କାମ ନାହିଁ, ବସିବି। ବସିଲା ପରେ ଭାଇନା ବେଙ୍ଗଳା ହେରିକା ତ ପଢ଼ିବା ପାଇଁ ଯାଇଛନ୍ତି, ସେ ସେଟା ଖାଇନାହାନ୍ତି କିଛି, ଆସିଲେ ସେମାନଙ୍କୁ ଖାଇବାକୁ ଦେବି। ପୁଣି 2ଟା ବେଳକୁ ମୋତେ ଯିବାର ଅଛି ଟୁର୍ଣ୍ଣାମେଣ୍ଟ ହେଇକି, ତେଣୁ ଗଲାବେଳେ ଦେଖା ହେବା। ସେଇଟା ବି ଫିନିଶ୍। ଇଏ ହେଲା ମୋ ଜନ୍ର ଦହି ଭାତ। ଦହି ଭାତ ମୋ ପିଲାକୁ ଦେଇଦେଲେ ଜମା ଆଉ ସେ କିଛି ଖୋଜିବନି, ସେ ପୁରା ଚାଟି ଚୁଟିକି ଖାଇ ଦେଇଥିବ ପିଲାଟା ଯାକ ଭାତ। ତ ଆକ୍ଚୁଆଲି ତାକୁ ପଖାଳ ଭାତରେ ବି ଟିକେ ବେଳେବେଳେ ଦହି ବି ଗୋଳେଇକି ଦେଲେ ତାକୁ ଭଲ ଲାଗେ। ବାକି ଆଜି ପଖାଳ ଭାତ ନାହିଁ, ସେଥିପାଇଁ ତାକୁ ଗରମ ଭାତ ଦେଇଦେଇଛି। ସେଥିପାଇଁ ସବୁବେଳେ ତା ପାଇଁ ଏଇ ଯେଉଁ କିଣା ଦହି, ଆଉ ତ ଏ ଘର ଦହି ନାହିଁ ନା କେଉଁଠି, ତ କିଣା ଦହି ଆଭେଲେବୁଲ୍ ରଖିଥାଏ। ଭାଇନାଙ୍କୁ ବି ଦେବିନି ଜମା, ନା ଆମ ପିଲା ଖାଇବ। ରୋଷେଇବାସ ତ ସରିଗଲା। ରୋଷେଇବାସ ସରିଲା ପରେ ଟିକେ ଆସିକି ଭିଡ଼ିଓର କମେଣ୍ଟ ବକ୍ସ ଦେଖୁଥିଲି। ଆଉ ଦେଖିଥିବେ ମୋ ନାଁ ଲେଖା, ମୋ ନାଁରେ ଫେକ୍ ଆଇଡି ଦୁଇଟା ଖୋଲା ହେଇଛି। ଗୋଟେ ହେଲା ଲିଜା ହଗୁରି, ଆଉ ଗୋଟେ ଲେଖା ହେଇଛି ଲିଜା ମହାପାତ୍ର C7K। Liza Mohapatra C7K ଯିଏ ଲେଖିଛି, ସେ ଲେଖିଛି, "ଧନଲ, ତୋ ଜନ୍ମଦିନରେ ମୋ ଶୁଖିଲା ଡ୍ୟାସର ସୁଖ ତୋତେ ସବୁବେଳେ ମିଳୁ।" ଆଉ କ'ଣ ତାପରେ କ'ଣ ଗୋଟା ଲେଖିଛି, ସେଇଟା ମନେ ନାହିଁ। ଫାଷ୍ଟ କଥା କହିବି, ତୋର ଶୀତ ଦିନକୁ ବୋଧେ ବେଶୀ ଶୁଖି ଯାଉଛି। ଆଉ ଏଇ କମେଣ୍ଟଟା ଯିଏ ଦେଇଛି, ସେ ଗୋଟେ ଲେଡିଜ୍, ଆଉ ତାକୁ ବି ମୁଁ ଭଲସେ ଜାଣିଛି। ମୁଁ ଚାହିଁଲେ ବି ତାର ନାଁ ବି କହିପାରିବି, ବଟ୍ ମୁଁ କହିବା ପାଇଁ ଚାହୁଁନି। ସିଏ ମୋ ଭିଡ଼ିଓ ଦେଖୁଛି ଯଦି, ମୁଁ ତାକୁ କହି ରଖିବି, ଶୁଖିଲା ହେଇଯାଉଥିବ। ଆକ୍ଚୁଆଲି ମୁଁ କହିଲି, ମୁଁ ତ ମହାନ ଅଖାଡ଼ୁଆଣି, ମୋତେ ପୁଣି ଯଦି ଏମିତି କମେଣ୍ଟ ଆସିବ, ମୋତେ ପୁଣି ସେଠି ମୋ ଦିଦି ମାନେ କେତେ ଯେଉଁମାନେ ଭଲ ଭଲ ଲୋକ ଦେଖୁଛନ୍ତି, କହିବେ ଲିଜା ମହାପାତ୍ର ପୁଣି କହିଲା। ତେଣୁ ଫାଷ୍ଟ କ୍ଷମା ମାଗି ନେଉଛି। ମୁଁ କିନ୍ତୁ କିଛି କହିବି, ଆପଣମାନେ କେହି ମାଇଣ୍ଡ କରିବେନି, ହସିବେ। ମୁଁ କହିଛି ଷ୍ଟାର୍ଟିଂରୁ, ଅଖାଡ଼ୁଆଙ୍କ ପାଖେ ମୁଁ ପୁରା ଅଖାଡ଼ୁଆଣି। ଆଉ ଯିଏ ଲେଖିଛି ସେ ସେଇଟା ଏକ ନମ୍ବର ଛତରିଟା, ଆଉ ତାର କ୍ୟାରେକ୍ଟର କେମିତି, ସେଇଟା ମୁଁ ଆପଣମାନଙ୍କ ଆଗରେ ସବୁବେଳେ କହିଛି। ତ ତାକୁ ଫାଷ୍ଟ କହିବି, ସିଏ ମୋତେ ଧନଲ ଲେଖିଛି, କାହିଁକି ନା ମୁଁ ତ ଧନ ଥିଲି, ମୁଁ ତ ନିହାତି ଗୋଟେ ଧନ। ମୁଁ ଧନ ସମ୍ପତ୍ତି, ମୁଁ ସବୁ କିଛି, ମୋତେ ଧନ ଡାକିବାର ସବୁ ପ୍ରକାର ଗୁଣ ମୋ ପାଖେ ଅଛି, କିନ୍ତୁ ତାକୁ ତ ମୁଁ କେବେ ବି ଧନ ଡାକି ପାରିବିନି। ତାକୁ ଫାଷ୍ଟ କହିବି, ତୋ ଡ୍ୟାସଟା ଯଦି ଶୁଖି ଯାଉଛି ନା ଏଇ ଶୀତ ପାଇଁ, କାରଣ ଅତ୍ୟଧିକ ପ୍ରଚଣ୍ଡ ଶୀତରେ ଯେତେବେଳେ ଶରୀର ଶୁଖି ଯାଉଛି, ତ ସେଇଟା ଶୁଖିଯିବା ନିହାତି ଜରୁରୀ। ଗୋଟେ କାମ କର, ମୋତେ ଶୁଖିଲା ଜିନିଷ କିଛି ଭଲ ଲାଗେନି, ମୋତେ ପୋଡ଼ିକି କେଉଁ ଜିନିଷ ଦେଲେ, ସିଝେଇକି ଦେଲେ ଭାରି ଭଲ ଲାଗେ। ତୁ ଗୋଟେ କାମ କର, ଚୁଲିରେ ତୋର ସେଟାକୁ ପକେଇକି ପୋଡ଼ିଦେ, ପୋଡ଼ିକି ଆଣିକି ମୋତେ ଦେ, ମୋ କୁକୁରଙ୍କୁ ଦେଇଦେବି, ମୋ କୁକୁର ଖାଇବେ ବଡ଼ ଆନନ୍ଦରେ। ଆহ, କେତେ ପୋଡ଼ା ଜିନିଷଟେ, ମଜା ଆସିଗଲା। ଶୀତକୁ ପୁରା ଗରମ ଗରମ ପୋଡ଼ା ହେଇଥିବ, କେମିତି ଲାଗିଲା କିଲୋ? ଜାଣିଛୁ ନା, ମୋ ସହିତ ଜମା ଲାଗିବୁନୁ ତୁ। ଯେତେ ଲେଖିଲେ ବି ମୁଁ କ'ଣ କହିଲୁ, ବିଲକୁଲ ନଇବାର କିଛି ନାହିଁ। ପୁଣି ମୋରି ନାଁରେ ଆଇଡି ଖୋଲା ହଉଛି, ଲିଜା ହଗୁରି, ଲିଜା ମାଙ୍କେଡ଼ି, ଲିଜା ମହାପାତ୍ର ସିକେ। ବା କହିଲି, ଭଗବାନ ଖାଲି ଏତିକି ହାତ ଟେକିକି ଡାକୁଛି, ହେ ପ୍ରଭୁ ବଲୁଙ୍କେଶ୍ୱର, ତୋତେ ଯଦି ପ୍ରକୃତରେ ମୁଁ ଭକ୍ତି କରୁଥାଏ, ତୋତେ ଦିନ ରାତି ସ୍ମରଣ କରୁଥାଏ, ଯୋଉମାନେ ବି ଏଇସବୁ ଜିନିଷ ଯିଏ ତ କରୁଛି, ପର୍ଟିକୁଲାର ମୁଁ ତା ନାଁ ବି ମନ ଭିତରେ ପ୍ରଭୁ ନଉଛି। ସେ ଯିଏ ବି ଏଇ ଜିନିଷଟା କରିଛି, ମୁଁ ତା ନାଁଟା ମନ ଭିତରେ ନଉଛି। ପ୍ରଭୁ, ଯଦି ପ୍ରକୃତରେ ତୁ ହେଇଥାଉ, ତାର ଏମିତି ଅବସ୍ଥା କର, ସେ ମୋ ସାମ୍ନାକୁ ଆସୁ, ଆଉ ସେଇଠି ତାକୁ ଏଇ ପାଦରେ ମୋର ଏମିତି ଚକୁଟିବି, ଏମିତି ଚକୁଟିବି, ତା ପରିବାର ଲୋକ ବି ତାକୁ ଚିହ୍ନି ପାରିବେନି। ତେଣୁ ମୋ ଦିଦିମାନଙ୍କୁ କ୍ଷମା ଚାହିଁବି କି ଯେଉଁମାନେ ମୋ ଦିଦିମାନେ, ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, କହିବେ ଲିଜା ପୁଣି କହିଲା ପୋଡ଼ିକି ଆଣିବା କଥା। ମୋତେ ସେ କହୁଛି ଯାହାର ଶୁଖି ଯାଉଛି, ମୁଁ କ'ଣ କରିବି? ଏମିତି ବି ତ ଲିଜା କମେଡି କରେ, ଆପଣମାନେ ଜାଣିଛନ୍ତି। ଆଉ ଗୋଟା କିଏ ଲେଖିଛି, ଲିଜା ଭଳିଆ ତା ପୁଅଟା ମରହନ୍ତି, ମାନେ ମରହଟି ହଉ, ମରହଟି, ମରହଟିକି ଦେଖ, ମରହଟି ଯାଇକି କୋଉଠି, ଆଉ ତମେ ସୁକୁଟି ଦଳ ସେଇ କମେଣ୍ଟ ବକ୍ସରେ ତମ ପୁରିବ କାଳ, ଆଗକୁ ଆଉ ଲମ୍ବିବନି ତମ ଡାଳ, ହେଲା, ତମେ ସେଇଠି ହିଁ ସୀମିତ।
ବାସ୍ ରହିଲା। ଆଉ ବାକି କ'ଣ କରିବା, ଏବେ ତ ମୋର ରୋଷେଇବାସ ସରିଗଲାଣି। ଭାଇନା ହେରିକା କିଏ ଆସିନାହାନ୍ତି। ଆଉ ବେଙ୍ଗଳା ପଡ଼ୁଛି, କ'ଣ କରିବ? ଏ ଧାନ କାମ ତ ଭାରି ଟେନସନ୍। ଧାନ ଘରକୁ ଆସିଲେ ହେରି ଗଲା, ଟେନସନ୍ ଫ୍ରି। ଏମିତି ହେଇକି ଚାଲ। ବାବୁ ଆସିକି ତାର ସେ ସ୍କୁଲରୁ ଖାଇକି ପଳେଇଲାଣି। ମୁଁ ଟିକେ କମେଣ୍ଟ ଦେଖୁଥିଲି ତ ମୁଁ କହିଲି ଯାଏ ଟିକେ ରିପ୍ଲାଏ କରିଦେଲେ ଆଉ ଟିକେ ମୋ ଭୋଳିଟା ମୋର ମନେ ପଡ଼ିବନି, ପୁଣି ଆଉ କେଉଁ କାମରେ ବ୍ୟସ୍ତ ରହିଯିବି, ପୁଣି କମେଣ୍ଟର ରିପ୍ଲାଏ ବି ଦେଇପାରିନି, କିନ୍ତୁ ଦେଇପାରିବିନି। ପୁଣି କିଛି କିଛି କମେଣ୍ଟର ରିପ୍ଲାଏ ଏମିତି ଦେବା ଦରକାର କି ସେମାନେ ହସିବା ନିହାତି ଜରୁରୀ ହେଲା। ତ ଚାଲ ଟିକେ ଏଇଠି କେହି ତ ଆଉ ଘରେ ନାହାନ୍ତି, ଲକି ନାହିଁ, ସେ କ'ଣ ତାଙ୍କର ବ୍ୟାଙ୍କ ଯାଇଛି। ମୁଁ ଏଇଠି ଟିକେ ଗଡ଼ୁଛି, ଗଡ଼ି ଗଡ଼ିକି ଇନଷ୍ଟାଗ୍ରାମ ଦେଖୁଛି। ତମମାନେ ଯଦି ଗଡ଼ିବ ଆସ ଆସ, ଏଇଠି ସବୁ ସାଙ୍ଗ ହେଇକି ଗଡ଼ିବା। ଏବେ ମୋ ମୁହଁ କେମିତି ଦେଖାହେଉଛି? ସୁନ୍ଦର ଦେଖାହେଉଛି ନା? ଖାଇଲେ ପିଇଲେ ଆପେ ତେଜ ବାହାରିବ, ଯିବ କୁଆଡ଼େ। ଚାଲନ୍ତୁ, ଏବେ ଟାଇମ୍ ଆସିକି 1:30 ଆଉ ମୋତେ ହେଇଗଲା ଭୋକ। ଆମେ ଲକିର ମୋର ଏବେ ଖାଇବୁ। ଏଇଟା ହେଲା ଆମର ପୋଇ ଆଳୁ ବଡ଼ି ବେସର, ଏଇଟା ହେଲା ଡାଲି, ସାଧା ଡାଲିଟା ଆଜି ବହୁତ ସିଝିଗଲା, ସିଟି ମାରିଦେଲି ଜାଣିପାରିଲିନି। ଏଇଟା ପତ୍ରକୋବି ଭଜା, ଯେଉଁଟାକି ମୋତେ ଜମା ଭଲ ଲାଗେନି। ଆଉ ଲକି ମୂଳା କାଟିକି ଆଣୁଛି। ଆଣ ବେବି, ଆଣ baby. I love you too, baby. Love you, Gunu. ସମୟ ଏବେ ହେଇଗଲା 3ଟା। ଏବେ ବାହାରିଲି, ଯେଉଁଠିକି ଟୁର୍ଣ୍ଣାମେଣ୍ଟ ଅଛି, ତ ସେଠିକି ଛୁଆମାନେ ଆଉ ରଖେଇ ବସେଇ ଦେଉନାହାନ୍ତି। ଭାଇନାଙ୍କୁ ଖାଲି ଫୋନ୍ ଉପରେ ଫୋନ୍, ଭାଇ ଟିକେ ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ। ତ ମୁଁ ଯେହେତୁ ଗୋଟେ ଗେଷ୍ଟ ହେଇକି ଯାଉଛି, ତ ଅଲଗା ମାନେ ଚୁମକି ବାଲା କି କିଛି ଷ୍ଟୋନ୍ ଫୋନ୍ ଶାଢ଼ୀ ପିନ୍ଧିକି ଯିବା ଭାବିଲି କି ଠିକ୍ ହେବନି। ତ ମୁଁ ଏଇ ଶାଢ଼ୀଟା ମୋର ଜଣେ ସବସ୍କ୍ରାଇବର ତାଙ୍କ ହାତ ବୁଣା ଶାଢ଼ୀ ଏଇଟା ଦେଇଥିଲେ, ସେ ମୋତେ ଗିଫ୍ଟ କରିଥିଲେ, ତ ଏଇଟା ମୁଁ ପିନ୍ଧିଛି। ଭଲ ଲାଗୁଛି ନା? ଆଉ ଚୁଟିଟା ଜଷ୍ଟ ଟିକେ ହାଲକା କ୍ରିମ୍ କରିଛି, କାହିଁକିନା ଟାଇମ୍ ନ ହେଲାନି। ଆଉ ଟିକେ ରେଡ଼ି ହେଇଗଲୁଣି। ଆଉ ବାକି ବାହାରିକି ଯାଇ ପହଞ୍ଚିବି ସେଠି, ଦେଖିବି ସେଠି ଗଲେ କେମିତି କ'ଣ ହେଉଛି। ମୁଁ ଯେତିକି ସଜ ନ ହେଉଛି, ଏ ଟୋକି ସେତିକି ସଜ ହେଉଛି।
ଉଚିତ କଥା ନା।
ଆମ ସ୍ୱାମୀ ବି ଅଲରେଡ଼ି ରେଡ଼ି। ତୁମ ଗୋରା ଗୋରା ମୁହଁ ଦେଖି ହେ ନଜର ଯାଏ ଲାଖି। ଚାଲନ୍ତୁ, ଏବେ ଯାଉଛୁ ଆମେ ଗାଡ଼ିରେ। ଆକ୍ଚୁଆଲି ଯେଉଁଠି ଯାଉଛୁ ସେଠି ଫାର୍ଷ୍ଟ ଟାଇମ୍ ସେଇ ଏରିଆକୁ ମୁଁ କେବେ ଗେଷ୍ଟ ହେଇକି ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ସେଇ ଏରିଆକୁ ଯାଉଛି। ତ ଧୀରେ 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 ସବୁ ଏରିଆରେ ଯେତେବେଳେ ସମସ୍ତେ ଚିହ୍ନିବେ ନିହାତି।
ପର୍ସଟା ଆଣିଥିଲି।
ହେଁ, ପର୍ସ ନା?
ଘରେ ଥୋଇକି ଆସିଲି, କୋଉଠି ଥୋଇଛି କେଜାଣି।
କେମିତି ହବ? କେମିତି ହବ?
ନା, ଫେରିକି ଯିବାକୁ ପଡ଼ିବ। ଅନିକି ନହେଲେ ଫୋନ୍ କରିବା।
ଭଗବାନ, ଫୋନ୍ ପେ, ତାଙ୍କୁ ଫୋନ୍ ପେ ରଖିଦିଅ ପଇସା। କ୍ୟାସ୍ ତ। କି ବାଉଳି ଲୋକ ଲୋ ମୋର। ପର୍ସ 100 ଥର ହଜଉଛି ପର୍ସ। ସକାଳେ ପର୍ସ କ'ଣ ଫୋପାଡ଼ିଥିଲେ ଖଟ ଉପରେ ଯେ ମୁଁ ନେଇକି ଥୋଇଥିଲି। କ'ଣ କରିବା ପର୍ସ ଆମେ?
ମନେ ନାହିଁ ତାଙ୍କର, ବାଉଳି ପଳେଇଛି।
ନଥିଲେ ମୋ ପାଖେ କ'ଣ ପଇସା ଅଛି କି? ମୁଁ ଜାଣିନି, ଯାହାରି ଘରକୁ ଫେରିକି ଆଉଥରେ ମୁଁ ଦେବିନି। ମୋ ପାଖରୁ ମୋ ହାତରୁ ଖସେଇଲେ ମୋତେ କେହି ଦେବେନି ଆଉ ଟଙ୍କାଟା। ମୁଁ ଦେବିନି, ମୋ ପାଖେ ନାହିଁ। ମୁଁ ପଇସା କ'ଣ ମୁଁ ଜାଣିନି, ରଖୁଛି ଫୋନ।
କରତାଳି ସ୍ୱାଗତ କରତାଳି ଦେଇ ସ୍ୱାଗତ କରାଯାଉ ଏବଂ ପିଚ୍ ମଧ୍ୟକୁ।
ସ୍ୱାଗତମ ସ୍ୱାଗତମ ଲିଜା ଦିଦି, ସ୍ୱାଗତମ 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 ଲିଜା ଦିଦି, ସ୍ୱାଗତମ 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 ଲିଜା ଦିଦି, ସ୍ୱାଗତମ। Welcome, welcome Liza madam, welcome, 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 welcome Liza madam, welcome, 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 welcome Liza madam, welcome. ଛତୁଆ ମାଟି ସ୍ୱାଗତ କରେ ଲିଜା ଦିଦି, welcome, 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 welcome Liza ଦିଦି, welcome.
Welcome, welcome, Liza Didi, welcome.
Welcome, welcome.
କୁହନ୍ତୁ କିଛି।
Silent please, silent, silent.
ହଁ, ମୁଁ ଜାଣିପାରିଲି।
ହ୍ୟାଲୋ।
ତମେ ତ ଲୋକାଲ ଲୋକ ଆମର କଣ?
ଯୁବପ୍ରେମୀ ବନ୍ଧୁଗଣ, କ୍ରୀଡ଼ାବିତ ଭାଇମାନ, ଖେଳ ତ ଆମେ ସବୁବେଳେ ଖେଳୁଛେ। ଖେଳିବାର ଗୋଟେ ଜିତି ହାରିବାର କିଛି ସୀମା ନଥାଏ। ଆଜି ଫିଲ୍ଡ ଜଣେ ଜିତିଛି, କାଲି ଜଣେ ବି ହାରୁଛି। ଯିଏ ହାରୁଛି ସେ ବି ନିଶ୍ଚିତ ଜିତିପାରୁଛି। Failure is the pillar of success. ମୋ ଲାଇଫରେ ବି ବହୁତ ସମୟ ହେଇଛି। ଆଗାମୀ ଦିନରେ କ'ଣ ମୁଁ ଜାଣିନି, ଏପଟ ବାଲା କରିବେ। ତେଣୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇ ଖେଳିଲେ ଆମେ ନିଶ୍ଚିତ ମଞ୍ଜିଲ ପାଇବା, ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଉ ତମମାନଙ୍କ ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି ଖେଳ ଯୋଗୁଁ, ଏହା ନିଶ୍ଚିତ ଭବିଷ୍ୟତରେ ନିର୍ଣ୍ଣାୟକ ଭୂମିକା ନେବ। ଜୟ ସୀତାରାମ।
ଆଜି ସମସ୍ତଙ୍କୁ ଦେଖିକି ତ ମୋତେ ବହୁତ ଖୁସି ଲାଗୁଛି, ଆଉ ବିଶେଷ କରି ତମମାନଙ୍କ ପାଇଁ ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି କି ଏଇଠି ଠିଆ ହେଇଛି ତମମାନଙ୍କ ସାଙ୍ଗରେ। ଜୀବନଟା ଗୋଟେ ଖେଳ, ପ୍ରତି ମୋମେଣ୍ଟରେ ଆମେ ଖେଳୁଛେ। ଏଇ ହାର ଜିତ୍ ଭିତରେ ଆମକୁ ଜିତିବାର ଅଛି ଆଉ ପୁଣି ହାରିବାର ଅଛି। ଜିତିକି ବି ଆମେ ବେଳେବେଳେ ବହୁତ କିଛି ହରେଇ ଦଉ, ହାରିକି ବି ବହୁତ କିଛି ଜିତି ଯାଉ। ଯେ ବାରମ୍ବାର ହାରିକି ଗୋଟେ ଥର ଜିତେ, ତା ଜିତିବାର ମଜା ବହୁତ ଅଲଗା। ତେଣୁ ନିହାତି ସମସ୍ତଙ୍କୁ କହିବି, ତମମାନଙ୍କ ଭିତରେ ଗୋଟେ ବନ୍ଧୁତା ରହୁ ଆଉ ଏଇ ଖେଳ ତମର ବହୁତ ଆଗକୁ ଯାଉ, ଆଉ ସବୁ ବର୍ଷ ତମେମାନେ କିଛି ନୂଆ ନୂଆ ଇନକ୍ରିଜ୍ କର ଆଉ ବହୁତ ଆଗକୁ ଯାଅ ଆଉ ବହୁତ ଭଲରେ ରୁହ।
ହଁ, ମୁଁ ପୁରା ଆସ୍ତେ ପକେଇବି। ଏମିତି ऐसे नहीं होगा, ଯେମିତି ଖେଳନ୍ତି ସେମିତି ଖେଳିବାକୁ ପଡ଼ିବ। ଏକଦମ ସ୍ଲୋ।
ରେଡି ତ? ଭାଇ, ସ୍ଲୋ ପକେଇବେ।
ଏକଦମ ସ୍ଲୋ। ମୋରି ପାଖକୁ ଆସ।
ବାବା, ଆଉ ଗୋଟେ ଚାନ୍ସ।
ତମେ ଜୀବନ ଅଭିଳାଷ ରହିଯାଇଛି।
ଲିଜା ଦିଦି ବ୍ୟାଟିଂ କରୁଛନ୍ତି।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ।
ଆମର ଅତିଥିଙ୍କ ଦ୍ୱାରା ଆନନ୍ଦ ଦେଇଦେଲେ ସମସ୍ତଙ୍କୁ। ଲିଜା ଦିଦିଙ୍କ ଚ୍ୟାନେଲକୁ ଯେଉଁମାନେ ଦେଖିନଥିବେ, ମୁଁ ଆଶା କରୁଛୁ ଫେସବୁକରେ ଦେଖିବେ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ୟୁଟ୍ୟୁବରେ ଦେଖିବେ, ଲାଇକ୍ କରିବେ,
ଭାଇ, ଆପଣ ବ୍ୟାଟିଂ କରୁନାହାନ୍ତି, ମୁଁ ପକେଇବି।
ଦିଅ, ଦିଅ, ଭାଇ, ଦିଅ। ଭାଇ, ଟିକେ ହଉ ଦେଖିଏ।
ସମସ୍ତେ ବେଶ ଜଣାଶୁଣା।
ବଢିଆ ଅଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଟିକେ ପଛକୁ ପକେଇଦିଅ, ପଛକୁ।
ଆପଣ ବାଡ଼ ବାଡ଼ ଉଠି।
ଏକ ସମାଜସେବୀ, ସୁନ୍ଦର ବ୍ୟକ୍ତିତ୍ୱ ତାଙ୍କୁ ଅତିଥି ଭାବରେ।
ହଁ, ଚାଲ ଚାଲ।
ସବୁବେଳେ ହସୁଥାନ୍ତି ଆମର ଶିଶିର ଭାଇ।
କେତେ କଷ୍ଟରେ ବନା ହେଇଛି।
ମୁଁ ତାଙ୍କୁ ଦେଖିଲେ ଲାଗେ ଯେମିତି ତାଙ୍କର
4ଟାରୁ ପୁରା ଲାଗିଛନ୍ତି, ରାତି 4ଟାରୁ ପୁରା ପିଲା ଲାଗି କରିଛନ୍ତି।
କରତାଳି ଦେଇ ଆମ ଅତିଥିମାନଙ୍କୁ ସ୍ୱାଗତ କରାଯାଉ। ସ୍ୱାଗତମ, ସ୍ୱାଗତମ ଶିଶିର ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଲିଜା ଦିଦି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶିଶିର ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଲିଜା ଦିଦି।
ଅମ୍ପାୟାରକୁ ଅନୁରୋଧ କରାଯାଉଛି, ଖେଳ ଆରମ୍ଭ କରାଯାଉ ଏବଂ ସେଇ ଅଫର ଲାଗୁ ଅଛି। ପ୍ରଥମ ଓଭରରେ 28 ରନ୍ କଲେ 5001 ଟଙ୍କା ପୁରସ୍କାର କରାଯିବ। ପ୍ରଥମ ଓଭରରେ 28 ରନ୍ କଲେ 5001 ଟଙ୍କା ପୁରସ୍କାର କରାଯିବ।
ଆରେ ପିଲେ।
ଚାଲ, ଆମର ଚଟୁଆ ଷ୍ଟାଡିୟମରେ ଆଜି ଫାଇନାଲ ମ୍ୟାଚରେ ଅନୁଷ୍ଠିତ ହେଉଛି। ଛୋଟ ପିଲାମାନେ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ମ୍ୟାଚ ଏଇଠି ମଧ୍ୟ ଏକ ଏକ୍ସଟ୍ରା ରନ୍, ୱାଇଡ୍। ପରବର୍ତ୍ତୀ ବଲ୍ ଲଙ୍ଗ ଅଞ୍ଚଳରେ ଖେଳିବାକୁ ଚେଷ୍ଟା କରେ, ଯାହାକି ଫିଲ୍ଡର ଆସିଛି। 2 ରନ୍ ନେବା କଥା, କିନ୍ତୁ 1 ରନ୍ ସନ୍ତୁଷ୍ଟ, ଜିତି ଯାଇପାରନ୍ତି। ଲିଜା ଦିଦିଙ୍କ ଦ୍ୱାରା ପୁରସ୍କୃତ। ତାଙ୍କ ଟ୍ରଫି ଓ ପ୍ରାଇଜ ମନି ଏକ ବିଗ୍ ଲୋକକୁ ଦେବା ପାଇଁ କିଛି ମନ ଦୁଃଖ କରିବାର ନାହିଁ, କାରଣ ସେମାନେ ଭଲ ଖେଳି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଖେଳିବାରେ ଜିତିବା ହାରିବା ସବୁ ଲାଗି ରହିଛି। ଏବଂ ପୁଷ୍ପଲା ଦଳର ଅଧିନାୟକଙ୍କୁ ଅନୁରୋଧ, ଆମ ଷ୍ଟେଜ ଉପରକୁ ଆସନ୍ତୁ। ଶିଶିର ଭାଇ ଆମକୁ, ଶିଶିର ଭାଇ ପୁରସ୍କୃତ ହେବେ। ଆଜି ୱିନର ପୁଷ୍ପଲା ଟିମ୍, କୁନୁ ଭାଇ। ପ୍ରାଇଜ ମନି ସହ ଟ୍ରଫି। 2025 ୱିନର ପୁଷ୍ପଲା ଟିମ୍।
ବଣ୍ଟି ଭାଇ, ବଣ୍ଟି ଭାଇ। ମୋ ଦେଖାଯାଉନି।
ଆରେ ଦେ ଫଟୋ, ଖିଚ ଫଟୋ।
ଏକ କରତାଳି ଦେଇ ଆମର ଅତିଥିଙ୍କୁ ସ୍ୱାଗତ କରାଯାଉ। କରତାଳି। ସେ ଆଜି ଆସି ଆମକୁ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ଆମକୁ ତାଙ୍କ ପାଇଁ ଏକ ପ୍ରାଉଡ ଫିଲ୍ ହେଉଛି। ଧନ୍ୟବାଦ, ଧନ୍ୟବାଦ। ଅତିଥି ମହୋଦୟା ଆସିଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆପଣଙ୍କ ପାଇଁ ଆମେ ଗୌରବ।
ପିଲା ଆମର ଯେତେ ଅଛନ୍ତି ସବୁ ଫଲୋ, ଯୋଉମାନେ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି କରିବେ। ଓକେ, ଆଗକୁ ଆଗକୁ ଯାଆନ୍ତୁ। ଲିଜା ଦିଦି ଆମ ଗାଁର ଦିଦି,
ଆଗରେ ପଳେଇଲି, ଭାଇ ଆଗରେ ପଳେଇଲେଣି।
ଆମର ଦରକାର ଶିଶିର ଭାଇ, ଲିଜା ଦିଦି। ଏ ଏମଏଲଏ ମନ୍ତ୍ରୀ ତାଙ୍କ ଆଗରେ ତୁଚ୍ଛ।
ଆମର ଏମିତି ସବୁ ଦରକାର, ବଢିଆ।
ଇନଷ୍ଟାରେ ମେନସନ ହବ।
ହଉ, ଆସିବା ଆଗକୁ। ବହୁତ ବଢିଆ ଖେଳ, ହାରିଲେ କେହି ମନ ଦୁଃଖ କରିବନି, କାହିଁକି ନା ଜିତ ହାର ଜୀବନ ସବୁବେଳେ ଲାଗେ। ଆଉ ବାହା ହବ, ଭଲସେ ଘର ସଂସାର କରିବ। ହଁ।
ଚାଲନ୍ତୁ, I am so lucky for my mother and father କି ମୋତେ ସିଏ କେଉଁ ବେଳାରେ ଆଉ କେଉଁ ଟାଇମ୍ରେ ଜନ୍ମ କରିଥିଲେ, ଏତେ ବ୍ଲେସିଂ ଦେଇକି ଜନ୍ମ କରିଥିଲେ କି ଆଜି ମୁଁ ସେଇ ଜାଗାରେ ସବୁ ଠିଆ ହେଇପାରୁଛି, ଯେଉଁଠିକି ଦିନେ କେବେ ଠିଆ ହେବି ବୋଲି ଭାବିନଥିଲି। ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ନିହାତି ଏଇଠି ଥାଇକି ବାବା ମମିଙ୍କୁ ପ୍ରଣାମ କରିବି କି ସେ ଯଦି ଭିଡ଼ିଓ ଦେଖୁଛନ୍ତି, ମୋ ମମି ଦେଖୁଛି ଆଉ ଦେଖିକି ସେ ତା ଝିଅ ପାଇଁ କ'ଣ ଫିଲ୍ କରୁଛି ମୁଁ ଜାଣିନି। ବାକି କାନ୍ଦ ତ ଲାଗୁଛି କି ମୁଁ ଜୀବନରେ କେବେ ଭାବିନଥିଲି କି ମୋତେ ଏତେ ସାରା ଭଲ ପାଇବା ମିଳିବ, ବିଶେଷ କରି ନୂଆ ୟୁଥ୍ ମାନଙ୍କ ତରଫରୁ, କି ସେମାନେ ଲିଜା ଦିଦି, ଲିଜା ଦିଦି ବୋଲି କେତେ ଭଲ ପାଆନ୍ତି। ବିଶେଷ କରି ପୁଅ ଛୁଆ ଗୁଡ଼ାକ ବହୁତ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ। ବହୁତ ବଢ଼ିଆ ଲାଗିଲା ଚଟୁଆରେ ଏଇ ଯେଉଁ କ୍ରିକେଟ ମ୍ୟାଚ୍ ହେଉଥିଲା। ମାନେ ଏତେ ଜୀବନରେ ଆଉ କ'ଣ ଦରକାର କି ଯଦି ଆମେ କେଉଁଠି କିଛି ଟିକେ ସମ୍ମାନ ପାଉନା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଏଇ ସମ୍ମାନ ପାଇବା ପାଇଁ ନା ବହୁତ ପାମ୍ପଡ଼ ବେଲିବା ପାଇଁ ପଡ଼େ, ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ପ୍ରତ୍ୟେକ ମୋମେଣ୍ଟରେ ମୁଁ ଏନି ମୋମେଣ୍ଟରେ ଷ୍ଟ୍ରଗଲ୍ କରେ, ବହୁତ ସାରା କଥା ଶୁଣେ, ଫିର୍ ବି ଆପଣମାନଙ୍କର ଭଲ ପାଇବା ମୋତେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଆଉ ମୁଁ ସବୁବେଳେ ବ୍ଲେସ୍ କି ଆପଣମାନଙ୍କ ପାଖେ ଋଣୀ କି ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକି, ଗୋଟେ ଗାଁର ଝିଅ ହେଇକି, ଗୋଟେ ପୁରା ପର୍ଟିକୁଲାର ଗାଁର ବୋହୂ ହେଇକି ଆସିକି ଏତେ ବଡ଼ ବଡ଼ ଲୋକଙ୍କ ପାଖେ ଠିଆ ହେବା, ସେଠି ଠିଆ ହେଇକି ଦୁଇ ପଦ କହିବା କିଛି ଗୋଟେ ସାଧାରଣ କଥା ନୁହେଁ। ବହୁତ ବହୁତ ଭଲ ଲାଗୁଛି। ଆଉ ଦେଖିବେ ଆପଣମାନେ, ଆଉ କିଛି ଦିନ ପରେ ନା ଦେଖିବେ ମୁଁ ଏମିତି ଗୋଟେ ଜାଗାରେ ଠିଆ ହେଇଥିବି, ଏମିତି ଗୋଟେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ ପହଞ୍ଚିବି, ଏଇଟା ତ ମୋର ୱାଦା। କାହିଁକିନା ସବୁବେଳେ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଟା କହେ ସେଇଟା ନିହାତି କରିକି ଦେଖାଏ। ଡେରି ହୁଏ ପଛେ ମୁଁ କରିକି ଦେଖାଏ। ଏମିତି ଗୋଟେ ଜାଗାରେ ପହଞ୍ଚିବି ଯେଉଁ ଜାଗାରେ କି ପହଞ୍ଚିବା ପାଇଁ ମାନେ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆଉ ବେଶୀ ଧନ୍ୟବାଦ ଦେବି ମୋ ସ୍ୱାମୀଙ୍କୁ, ମୋ ହଜବେଣ୍ଡଙ୍କୁ, ମୋ ବାବୁଲିକି, ମୋର ଅମିୟ ମହାପାତ୍ରଙ୍କୁ, ଯିଏକି ମୋତେ ସବୁବେଳେ ଷ୍ଟେଜ୍ରେ ଆଗରେ ଠିଆ କରେଇ ଦେଇକି ପଛରେ ସେ ଠିଆ ହୁଅନ୍ତି। ଆଉ କିଛି କହିବେନି, ବହୁତ ଖୁସି, ମୁଁ ବହୁତ ଖୁସି।
କିନ୍ତୁ ମୁଁ ଟିକେ ଆକ୍ଚୁଆଲି ମନ୍ଦିର ପାଖକୁ ଆସିଲି ବିଲ ଦେଖିବା ପାଇଁ, କେମିତି କ'ଣ ବେଙ୍ଗଳା ଫେଙ୍ଗଳା ପଡ଼ିଥିଲା, ପାଳ ଫାଳ କେତେ କ'ଣ ହେଇଛି ବୋଲି। ତ ପାଳ ସେଠି ଗଦା ହେଇଛି। ପାଳ କିନ୍ତୁ ଏ ବର୍ଷ ଯିବ, ଗାଈ ଖାଇବ। ହଁ, ପାଳ ଗୁରା କ'ଣ କଲା ଆର ବର୍ଷ ପାଳ? ଏଇ ବାବୁନି, ଗାମୁଛା ଭଲ ରଖିଦେଲ। ଗଲା ଯେତକ ଗାମୁଛା ମିଳୁଛି ଲୋକ ଆରାମସେ ପିନ୍ଧୁଛନ୍ତି। ଆଉ ଖାଲି ଧଳା ଗାମୁଛା ମେଞ୍ଚେ। ଏଇ ଏ ଗାମୁଛାଟା ତମେ ପିନ୍ଧିବନି, ଏଟା ପୁପୁନୁ ନବ। ମତେ ସେ କହିଥିଲା, କହିଲା ନାନୀ ଆଉ ଯୋଉଠୁ ମିଳିବ ମତେ ଦବୁ। ପୁଅ ପୁଣି ଆଗକୁ ଟଣ୍ଟି ଟଣ୍ଟି ଆଉଛି ରେ, ଆହୁରି ମିଳିବ।
ଆକ୍ଚୁଆଲି ଆଇଲି ମୋ ପ୍ରଭୁଙ୍କୁ ଟିକେ ପ୍ରଣାମ କରିବି। ମା ଲୋ, ମୋ ଧନ ଲୋ, ମୋ ଜୀବନ ଲୋ, ପହଡ଼ ପଡ଼ି ଯାଇଛନ୍ତି ପ୍ରଭୁ, ଦର୍ଶନ କେମିତି କରିବି?
ଭିତରଟା ତାଲା ପଡ଼ିନି, ଖୋଲିବିନି? ଟିକେ ଦେଖିଦେବି ଖାଲି ତାଙ୍କୁ। ତ ସେ ମୋ ଉପରେ ରାଗିଏ ତାଙ୍କୁ ଖୋଲିଲେ। ଏଇ ଟିକେ ଖୋଲିକି ଉଣ୍ଡି ଦେବି ଖାଲି। ଏଇ ତାଙ୍କୁ ଖୋଲିକି ଟିକେ ଉଣ୍ଡି ଦେବି। ଏଇ କଣ ତ ମତେ କିଛି ଦେଖାଯାଉନି। ପ୍ରଭୁ ରାଗିବ କି ପ୍ରଭୁ? ରାଗ ପଛେ ମୁଁ ଟିକେ ଖୋଲିକି ଦେଖି ମତେ ଧରିବି ଯଦି। ନାଇଁ ମା, ଖୋଲିବେନି, ଡର ମାରୁଛି, କାଳେ କଣ କହିବେ, ରାଗିବେ। ଥାଉ।
ମୋ ଧନ, ମୋ ଜୀବନ, ମୋ ସାଙ୍ଗରେ ସବୁବେଳେ ଥା ପ୍ରଭୁ, ଆଉ କିଛି ଚାହୁଁନି, କିଛି ଲୋଡ଼ା ନାହିଁ ମୋର, ତୁମେ ମୋ ସାଙ୍ଗରେ ସବୁବେଳେ ଥିବ ପ୍ରଭୁ।
ଯେତେ ଦୁଃଖ କଷ୍ଟ ଦିଅ ପଛେ ମୋ ସାଥିରେ ଥାଅ ନାଥ, ମୋ ପ୍ରାଣେଶ୍ୱର, ମୋ ଯୋଗେଶ୍ୱର, ମୋ ଅନନ୍ତ ମହେଶ୍ୱର, ମୋ ନାରାୟଣ, ମୋ କାରୁଣ୍ୟ, ମୋ ପାତନ, ମୋ ଜୀବନ, ମୋ ଧନ, ମୋ ସମ୍ପତ୍ତି, ମୋ ଶଙ୍ଖାଳି, ସବୁବେଳେ ଥାଅ ପ୍ରଭୁ। ହର ପାର୍ବତୀ ନମଃ, ହର ପାର୍ବତୀ। ବି ହବ ଯେ ମୁଁ ଖୋଲିବିନି, କାଳେ ସବୁ ରାତିରେ ପୁଣି ସ୍ୱପ୍ନ ଫପ୍ନ କରିବେ, କହିବେ କାହିଁ ତୁ ମୋ କବାଟ ଖୋଲିଲୁ। ଏଠି ମା ଅଛନ୍ତି, ମାଆଙ୍କୁ ଟିକେ ପ୍ରଣାମ କରିଦେବି। ନହେଲେ ମୋତେ ଅଲଗା କେଉଁ କାରଣ ପାଇଁ ଡର ନାହିଁ, ମୁଁ ଚାହିଁଲେ ଖୋଲିଦେବି। ଏଇନା ଖୋଲିଦେବି ଯେ ପୁଣି ଯଦି ରୋଷ କରିବେ ମୋ ଉପରେ, ଗଲା କଥା ଶେଷ। ଏମିତି ତ। ଆଉ ଇଏ ହେଲା ମା, ଦେଖ, ଭାରି ଦୟାଳୁ ଇଏ ମା, ଭାରି ଦୟାଳୁ। ଏମିତି ଗୋଟେ ଟାଇମ୍ ଆସିଥିଲା, ମୁଁ କୁଣ୍ଢେଇକି କାନ୍ଦିକି ଯାଉ ଯାଉ ମୋ ସେ କାମ ସଫଳ ହେଇଯାଇଥିଲା। ଏ ପ୍ରଣାମ କରେ, ମୋତେ ବଡ଼ ଶାନ୍ତି ମିଳେ। ମା, ଏ ମା, ମା ପରି କିଏ ହବ, ମା ପରି କିଏ ହବ? ତ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରିବା ନା, ଏମିତି ତାଙ୍କ ଆଗରେ ଛୋଟ ଛୁଆ ଭଳିଆ ହେବେ, କେବେ ବଡ଼ ପିଲା ଭଳିଆ ହେବେନି। ଛୋଟ ଛୁଆ ଭଳିଆ ତାଙ୍କୁ ସ୍ନେହ କରିବେ, ଛୋଟ ଛୁଆ ଭଳିଆ ହବା ଦରକାର ତାଙ୍କ ଆଗରେ। ତାଙ୍କ ଆଗରେ ଛୋଟ ଛୁଆ ଭଳିଆ ହେଲେ ନା ସେ ବହୁତ ଜଲ୍ଦି ଦୁଃଖ ଶୁଣିବେ, କାହିଁକିନା ସେ ମାନେ ସିଏ ପୁରା ନିର୍ମାୟା ନା, ତେଣୁ ସେ ନିର୍ମାୟା ମାନଙ୍କର ଦୁଃଖ ବେଗିରି ଶୁଣନ୍ତି। ଆଉ ତମେ ଯେତେ ନିଜକୁ ତାଙ୍କ ଆଗରେ ମ୍ୟାଚିଓର ଦେଖେଇବ, ବଡ଼ ଦେଖେଇବ, ସେ କେବେ ବି ଶୁଣିବେନି ତମ କଥା। ତେଣୁ ସବୁବେଳେ ତାଙ୍କୁ ଗେଲ ଆଦର କରିବ, ଛୋଟ ଛୁଆ ଭଳିଆ କରିବ। ନିଜ ଛୁଆକୁ ଯେତିକି ସ୍ନେହ କରୁଛ, ତାଙ୍କୁ ମଧ୍ୟ ସେତିକି ସ୍ନେହ କରିବ। ଏଇ ଭିଡ଼ିଓରେ ଏଇଥିପାଇଁ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରେ, ତାକି ଆପଣମାନଙ୍କର ଜୀବନଶୈଳୀ ବହୁତ ସୁନ୍ଦର ହେବ। ଯଦି ଭଗବାନ ଆମ ଜୀବନରେ ଥିବେ ନା, ତାହେଲେ କୌଣସି ଅସୁବିଧା ହେବନି। ଯଦିଓ କିଛି ଅସୁବିଧା ଆସେ ନା, ତାହେଲେ ସେଇଟା ତାଙ୍କ ପାଇଁ କଟିଯିବ, ହେଲା। ତ ମୁଁ ଏମିତି ଗେଲ କରେ। ବହୁ ଜଣ କହିବେ, ଭିଡ଼ିଓରେ ଦେଖେଇ ହେଇକି ଭକ୍ତି କରୁଛ କାହିଁକି, ମନ ଭିତରେ ରଖ। ମୁଁ ଏଇ ମା ପାଦ ତଳେ ପଡ଼ୁଛି, ମୋର କୌଣସି ଦେଖାଣିଆ ହେବାର ଇଚ୍ଛା ନାହିଁ କି ମାନେ ଇଏ ନାହିଁ। କେବଳ ଆପଣମାନେ କେମିତି ଜୀବନରେ ଖୁସିରେ ରହିପାରିବେ, ଭଗବାନଙ୍କୁ ଭକ୍ତି ଆମେ କେମିତି କରିବା, ଆମେ ବି ଶିଖିବା ଦରକାର ସେଇଟା। ତ ମୋ ମା ପାଖରେ ଅଛି, ସେ ମା ହିଁ ଜାଣିଥିବ। ମୁଁ କୌଣସି ଜିନିଷ ଦେଖାଣିଆ କରେ ନାହିଁ। ପ୍ରତ୍ୟେକ ଜିନିଷ ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ସବୁ ମନରୁ କରିଛି ଆଉ ହୃଦୟରୁ କରିଛି। ଯାହାକୁ ବି ଭଲ ପାଇଛି, ହୃଦୟରୁ ଭଲ ପାଇଛି। କାହା ସହିତ ଛଳନା କରିନି, ପ୍ରତାରଣା କରିନି, କାହାକୁ ଠକିନି, ସେ କୌଣସି ସାଙ୍ଗସାଥି କେହି ବି ହେଇଥାଉ, ହେଲା। ତେଣୁ ସେ ମାଆକୁ ଧରିକି ମୁଁ କେବେ ବି ମିଛ କହିବିନି। ମୁଁ ସତରେ ପ୍ରଭୁଙ୍କୁ କେତେ ମାନେ ଆଉ କେତେ ଭକ୍ତି କରେ, କେତେ ଭଲ ପାଏ, କେତେ ସେମାନଙ୍କ ଆଗରେ ପିଲାଳିଆମି କରେ, ସିଏ ହିଁ ଜାଣିଥିବେ, ଆଉ କେହି ଜାଣିପାରିବେନି। ଆଉ ତ ବାକି ମଣିଷ ତ ଦି ଆଖିରେ ଦେଖେ, କିନ୍ତୁ ସେମାନେ ଅନ୍ତର ଦେଖନ୍ତି। ମୁଁ ବହୁତ ଖୁସି ଅଛି, କାହିଁକିନା ଲାଇଫରେ ମୋତେ ଆହୁରି ଆଗକୁ ବହୁତ ବଡ଼ ବଡ଼ ଆଚିଭମେଣ୍ଟ ମିଳିବାର ଅଛି। ସବୁ ତମମାନଙ୍କ ଦୟା। Love you.
ଚାଲନ୍ତୁ, ସେଇଠି ଟିକେ ବିଲ ପାଖରେ ଦେଖାଦେଖି କରିକି ପଳେଇ ଆସିଲି। ଧାନ ଫାନ କେମିତି କ'ଣ ହେଇଥିଲା ଟିକେ ନିହାତି ନଜର କରିବା ପାଇଁ ପଡ଼ିବ, ଆଉ ନଜର ନ କଲେ ସଂସାର ଭାସିଯିବ। ତେଣୁ କିଛି କରିପାରେ ନ କରିପାରେ, ସବୁ ଜିନିଷର ଟିକେ ଧ୍ୟାନ ରଖୁଥିବି, କାହିଁକିନା ଆପଣମାନେ ଜାଣିଛନ୍ତି ଭାଇନା ଟିକେ ବିଭଳିଆ ଲୋକ। ଏଇଠୁ କହି ରଖିବି, ଯେଉଁ ଚଟୁଆକୁ ମୁଁ ଯାଇଥିଲି ଆଜି, ଖେଳ କ୍ରିକେଟ ଟିମ୍ ଥିଲା, ସେ ଛୁଆମାନେ ସମସ୍ତେ ବ୍ଲଗ୍ ଦେଖନ୍ତି ଆଉ ସେମାନଙ୍କୁ ଏଇଠି କହି ରଖିବି, ମୋତେ ବହୁତ ଭଲ ଲାଗିଲା ତମମାନଙ୍କ ସହିତ ଦେଖା ହେଇକି। ବିଶେଷ କରି ତମମାନଙ୍କ ବିହେଭିଅର, ତମମାନଙ୍କର ଯାହା ବି ତମମାନେ କିଛି କରିବା ପାଇଁ ଚେଷ୍ଟା କରିଥିଲ, ପୁରା ଫ୍ୟାବୁଲାସ୍ ଥିଲା। ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ହାପି ଅଛି ମୁଁ, ବହୁତ ଖୁସି ଅଛି। ତମମାନଙ୍କ ସହିତ ସବୁବେଳେ ମୁଁ ଅଛି ଆଉ ତମମାନେ ଏମିତି ସବୁବେଳେ ଆଗକୁ ଯାଅ। ଆଉ ହଁ, ସବୁବେଳେ କହି ରଖିବି, ଖେଳ ଜିତିବା ହାରିବା ନିହାତି ଥାଏ, ତ କେବେ ମନ ଦୁଃଖ କରିବନି। ଆଉ ହଁ, ସବୁ ଜିନିଷ ସହିତ ଖେଳିବ, କେବେ ଗୋଟେ ଝିଅର ଜୀବନ ସହିତ ଖେଳିବନି, କେବେ ବି ଗୋଟେ ଝିଅକୁ ଅଶାନ୍ତି କରିବନି। ଏଇଟା ମୋର ତମମାନଙ୍କୁ ମୋ ତରଫରୁ ବିଶେଷ କରି ଭିଡ଼ିଓ ଜରିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ। ସମସ୍ତଙ୍କୁ ନାରୀଙ୍କୁ ସମ୍ମାନ ଦେବ। ଆଉ ହଁ, ବାକି ଆଉ ସବୁ ଜିନିଷରେ ଖେଳ, କେବଳ ଗୋଟେ ଝିଅ ସହିତ ହିଁ ଖେଳିବନି, ହେଲା। ତେଣୁ ଚାଲନ୍ତୁ, ତମମାନଙ୍କୁ ତ ଦେଖା ହେଲି, ବହୁତ ଭଲ ଲାଗିଲା। ତମମାନଙ୍କର ବି ନେକ୍ସଟ ଖେଳରେ ବି ମୁଁ ନିହାତି ଯିବି। ଯଦି ଦିଦି ବଞ୍ଚିଥାଏ ତ ଯିବ। ନାଇଁ ନା, ଦିଦି ବଞ୍ଚିବ, ଦିଦି ବଞ୍ଚିବ, ହେଲା। ତ ଚାଲ, ଏବେ ମୁଁ ଯିବ ଯାଏ, ମୋର ଘରର ତ ଢେର ସାରା କାମ ପଡ଼ିଛି। ଏବେ ମୋତେ ମୋର ନିଜ ଲୁକ୍କୁ ଆସିବାର ଅଛି। ଆସିକି ଘର ଦ୍ୱାର କାମ ସାରିବି, ଦେନ୍ ଖାଇବି। ଭାରି ଭୋକ ଲାଗିଲାଣି। ପରିବା ଟିକେ ଚଟୁଆ ପାଖରୁ ଆଣିଥାନ୍ତି, ଆଣିପାରିଲିନି, କାହିଁକିନା ମୁଣ୍ଡ ଯାକ ଚୁଟି ଫୁଟି ଥିଲା। ଭାଇନା କହିଲେ ପରିବା କିଣିବୁ, ମୁଁ କହିଲି ନାଇଁ, ଚୁଟି ଫୁଟି ଯାକ ଫୁଲ ଫୁଲ ପଡ଼ିଛି, କାର୍ ଭିତରୁ ବାହାରକୁ ବାହାରିଲା ମାନେ ଏଇନା ସମସ୍ତେ ଭାଉଜ ଆପଣ ଆସିଲେ, ଭାଉଜ ଆପଣ ଆସିଲେ ନା ହେବେ, ଆଉ ଗୋଟେ ଇଏ ଲାଗିବ, ତ ମୁଁ ନେବିନି ପରିବା, ପଳେଇ ଆସିଲି।
ଚଲନ୍ତୁ, ଫଟାଫଟ ଆମେ କ'ଣ କରିବା ନା, ଏବେ ଘରର କାମ ଷ୍ଟାର୍ଟ କରିଦେବା। ଏଇ ବ୍ଲଗ୍ଟା କେତେ ଲଙ୍ଗ ହେବ ମୁଁ ଜାଣିନି। ଭାବିଛି କି ଏଇ ବ୍ଲଗ୍ଟା ମୁଁ ଅଲଗା କରିକି ଦେବି, ତାକି ଛୁଆମାନେ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ସହଜ ହେବ। ଚଲନ୍ତୁ।
ଏବେ ଆମେ ଟିକେ ଲକିର ମୋର ଯାଉଛୁ ଛକ ଠିକି, ଆକ୍ଚୁଆଲି ମାଛ କିଣିକି ଆଣିବୁ। ଭାଇନା ମୋତେ କହିଲେ, ତୁ ଆସିକି ମାଛ କିଣିକି ନେଇକି ଯାହାରି, ମୁଁ ଯାଇପାରିବିନି, କାରଣ ବାବୁ ଟ୍ୟୁସନ୍ ପଳେଇଛି। ତ ଭାଇନା ତ ଦୋକାନ ଗହଳି ଅଛି, ସିଏ ଆସିପାରିବେନି। ମୋତେ କହିଲେ, ଆସିକି ମାଛ କିଣିକି ନେଇକି ଯାହାରି ତୁ, କାହିଁକିନା ଆଜି ବୁଧବାର, ସକାଳେ ଖାଇନାହାନ୍ତି ସବୁ, ପତ୍ରକୋବି ଭଜା, ଡାଲି ହନି ଖାଇଛନ୍ତି। ଏଇ ଯୋଗୁଁ ଯାଉଛି ଟିକେ ନେଇକି ଆସିବି ହେରି। ଆସିକି ଏତିକି ବେଳୁ ରୋଷେଇବାସ କରିକି ରଖିଦେବି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କ ଘରକୁ ଦେଖେଇବି। ଆମ ଘରକୁ ଏଇଥରକ ପ୍ରଥମ, ମାନେ ଯେଉଁ ଜିନିଷ କେବେ ପସିବୁଲ୍ ହେଇନଥିଲା, ସେଇଟା ହେଇଛି। ସେଇଟା ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି, ତା ସହିତ ଗୋଟେ ମଜାଦାର କଥା ବି କହିବି। ତ ସେଇଠି ଛକ ପାଖରୁ ଆସିଲା ବେଳକୁ ମାଛ ବାଲା ଆକ୍ଚୁଆଲି ଆସିନଥିଲେ। ଫୋନ୍ କଲି, ମାଛ ବାଲା କହିଲେ ମୁଁ ଡାକିବି ଫୋନ୍ କରିକି। ତ ମାଛ ଆଣିପାରିଲିନି ଏଇଠି। କିନ୍ତୁ ପିଆଜ ଯେଉଁ ସ୍ପ୍ରିଙ୍ଗ ଅନିଅନ୍, ଭାଇନା ତ ଏବେ ଯେହେତୁ ସେଇ ସିଜିନ୍ ଚାଲିଛି, ତ ଭାଇନା କ'ଣ କରୁଛନ୍ତି ନା ଡେଲି ଡେଲି ନେଇ ଆସୁଛନ୍ତି। ଟିକେ ଆଣି ଦେଇଥିଲେ। ଆଉ ଘରେ ବି ଚାଉଳ ଗୋଟେଟା ଆଭେଲେବୁଲ୍ ରଖୁଛି, ଯେହେତୁ ଆଣୁଛନ୍ତି ଏଗୁଡ଼ାକ, ତ ଟିକେ ଆଭେଲେବୁଲ୍ ରଖୁଛି, ପିଠଉ ବନେଇବା ପାଇଁ ଭଲ ସୁବିଧା ହେଉଛି। ତ ଏଇ ସ୍ପ୍ରିଙ୍ଗ ଅନିଅନ୍ ଟିକେ ପିଠଉ ବନେଇବି ଏଇନା ସନ୍ଧ୍ୟାବେଳେ ଇଭିନିଂ ପାଇଁ ଖାଇବା ପାଇଁ। ତ ମୁଁ ଆକ୍ଚୁଆଲି ଯେଉଁ କ୍ରିକେଟ ମ୍ୟାଚ୍ରୁ ଆସିଲା ପରେ ନାଇଟ୍ ପିନ୍ଧି ଦେଇଥିଲି। ତାପରେ ସେଠୁ ଯେତେବେଳେ ଦୋକାନକୁ ଯିବାକୁ ପଡ଼ିଲା, ପୁଣି ଲୁଗା ଉପରେ ଗୁଡ଼େଇ ହେଇଥିଲି। ବୋଲ କି ଆଖି ପୋଡ଼ା ପଡୁଛି ଲୋ! ଓହୋ, ପିଆଜ ଚୋପା ଗୁଡ଼ା ନା। ତ ୟାର ପିଠଉଟା ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି। ଆଜ୍ଞା, ଫୋନ କଲୁ? ଆଉ ଯଦି ମନା କରୁଛନ୍ତି, କାହିଁ ଯାଉଛୁ? ଆରେ, ଯୋଉ କାମଟା କରିବୁ, ଯଦି ଲିଘା ଲଗେଇକି କରିବୁ, ମନ ଲଗେଇକି କରିବୁ, 5 ପଇସାଟେ ପାଇବୁ। ଆଜି କରିବୁ, 2 ଦିନ ବନ୍ଦ କରିବୁ, ସିଏ କି କାମ? ମତେ ସେମିତି କାମ ମନକୁ ଆସେନି ତ ସେଇ ଯୋଉ କରି ଲକି। ମୁଣ୍ଡ କଣ ହେଲେ କଣ କରିବୁ? କାମଟା କଲେ ସିନା ପଇସାଟା ମିଳିବ। ଆଉ ମୁଣ୍ଡ କଣ ହଉଛି, ମାଣ୍ଡି କଣ ହଉଛି କହିଲେ କଣ ପଇସା କି ଥୋଇକି ଦେଇଦବ? ସବୁଦିନ ଗୋଟେ ରୋଲ ବାଜି ବାହାର କରୁଛୁ ସନ୍ଧ୍ୟାବେଳେ ହେଲେ। ତୁ ସିନା ଆଗ ଭାବିଲେ କୋଉ କାମଟାକୁ କରିବୁ। ଯା ଯା। ଆଉ ମାସ ଶେଷକୁ ଯେତେବେଳେ ପଇସା ମିଳିବ, ସେତେବେଳେ କେତେ ଶାନ୍ତି ଲାଗିବ ଜାଣିଛୁ? ସବୁ କାମ କଷ୍ଟ। ଯିଏ କାଗଜ କଲମରେ ଲେଖୁଛି, ସେ କାମ ବି କଷ୍ଟ ଲୋ ଝିଅ। ଭାବେନା ସହଜ ବୋଲି। ପଇସା ଇନକମ୍ କରିବା ଏତେ ସହଜ ନୁହଁ। ଇଏ ତ ମୋର ସ୍ପ୍ରିଙ୍ଗ ଅନିଅନ୍ର ପିଠଉ ରେଡ଼ି ହେଇଗଲା। ଏବେ ମୁଁ ଖାଇବି। ଲକି ତ ନାହିଁ ମୋ ସାଙ୍ଗରେ ଖାଇବା ପାଇଁ, ସେ ତାର ଯାଇଛି ତାର ଯେଉଁ କାମ, ସେ କାମ କରିବା ପାଇଁ। ହେଲେ ବେଳେ ବେଳେ ଖାଇପାରିବିନି ଲୋ। ତ ଏବେ ମୋ ଖାଇବାଟା ବଢ଼ିଆ ଜମୁଛି। ମୋ ଦେହ ଭଲ ହେଲା ଦିନଠୁ ଖାଇବାଟା ବଢ଼ିଆ ଜମୁଛି। ଖାଉଛି ତ ବୋଲିକି ଲାଗି ପଡ଼ିକି ଆଉ ନ ଖାଇକି ହାଲତ ଖରାପ କରିଦେଇଥିଲି ଟୋଟାଲ ପୁରା। ଯାହା ହେଉଛି ଖାଇ ପିଇକି ରହିବି, ପୃଥିବୀ ଭାସିଯାଉ ଦୁଃଖ ନାହିଁ। ଏତେ ଟେଷ୍ଟି ହେଇଛି, ଭାଷା ନାହିଁ କହିବାକୁ। ବନ୍ ବ୍ରେଡ୍ ସବୁ ଥୁଆ ହେଇଛି, ତାକୁ ଯଦି କାଲି କେମିତି ତାକୁ ଖାଇ। ଭାଇନା କହିବି ଗୋଟେ କ୍ଷୀର ଆଣିଲେ ବନ୍ ବ୍ରେଡ୍ ଗୁଡ଼ା ଖାଇଦେବି, ସେଗୁଡ଼ା ନଷ୍ଟ ହେଇଯିବ।